ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 40 ନମ୍ବର ଜୋନ୍ ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଏଥର ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇପଡ଼ିଛି। କଂଗ୍ରେସ ଗଡ଼ କୁହାଯାଉଥିବା ଏହି ପଞ୍ଚାୟତ ଗତ ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ବିଜୟ ଲାଭ କରିଥିଲେ। ତେବେ ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ଦୁଇ ଦଳ ସମର୍ଥିତ ଦଳର ପ୍ରାର୍ଥୀଙ୍କ ସହ କଡ଼ା ମୁକାବିଲା ହେବାର ସମ୍ଭାବନା ଦେଖାଦେଉଛି। ନିର୍ବାଚନ ଆହୁରି 3 ସପ୍ତାହ ବାକି ରହିଛି, ହେଲେ ଶ୍ୟାମସୁନ୍ଦରପୁରରେ ନିର୍ବାଚନର ଉଷ୍ମତା ବଢ଼ିବାରେ ଲାଗିଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଏହି ପଞ୍ଚାୟତର 11ଟି ୱାର୍ଡରେ 2947 ଜଣ ଭୋଟର ଥିବାବେଳେ 1482 ଜଣ ପୁରୁଷ ଏବଂ 1465 ଜଣ ମହିଳା ଭୋଟର ଅଛନ୍ତି। ଚଳିତ ବର୍ଷ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀରେ ଜ୍ୟୋତିରଞ୍ଜନ ଦାସ, ସୁକାନ୍ତି ନାୟକ ଏବଂ ସମିତି ସଭ୍ୟ ପଦବୀରେ ମୁକ୍ତିକାନ୍ତ ପାଣିଗ୍ରାହୀ, ଶରତ ବାରିକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସୁକାନ୍ତି ଓ ମୁକ୍ତିକାନ୍ତ ମନ୍ତ୍ରୀଙ୍କ ପ୍ରଗତିମୂଳକ କାର୍ଯ୍ୟ ଉପରେ ଫୋକସ୍ କରୁଥିବା ବେଳେ ଜ୍ୟୋତିରଞ୍ଜନ ଓ ଶରତ ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇବା ସହ ସରକାରୀ ଯୋଜନାର ବାଟ ମାରଣାକୁ ରୋକ ଲଗାଇବାକୁ ଉଦ୍ୟମ କରିବେ। ହେଲେ ଏଥର ସରପଞ୍ଚ ପ୍ରାର୍ଥୀ ବିଜେଡି ଦଳରେ ସାମିଲ ହେବାକୁ ନେଇ ଦଳ ସ୍ଥିତି ସୁଦୃଢ଼ ହୋଇଛି। ଏହି ପୁରୁଣା ଗଡ଼ରେ ବିଜେଡି ପ୍ରତି ନିର୍ବାଚନରେ ଅଣନିଶ୍ୱାସୀ ହେବାର ନଜିର ରହିଛି। ତେବେ ପୋଖତ ଖେଳୁଆଡ଼ ଭାବେ ପରିଚିତ ପଦୁ ନନା ସବୁବେଳେ ଏଠି ବିଜୟର ଝଲକ ଦେଖାଇ ଆସିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ଏଥର କାହା ହାତକୁ ଯିବ, ସେ ନେଇ ଆଜିଠାରୁ ଛକାପଞ୍ଜା ଆରମ୍ଭ ହୋଇଛି।
ଜ୍ୟୋତିରଞ୍ଜନ ଦାସ, ମୁଁ ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ। ଆଜ୍ଞା, ମୁଁ ଦୀର୍ଘ 15 ବର୍ଷ ଧରି ଲୋକମାନଙ୍କର ସେବା କରି ଆସୁଛି। ଲୋକମାନଙ୍କ ମୋ ପ୍ରତି ଭଲ ପାଇବା ଅଛି, ମୋର ମଧ୍ୟ ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି। ଏହା ପୂର୍ବରୁ ଯେଉଁ ମୁଁ PS ଭାବରେ ପ୍ରତିଦ୍ୱନ୍ଦିତା ବୋରି ପଞ୍ଚାୟତରେ କରିଥିଲି, ଲୋକମାନଙ୍କର ସେବା କରିଥିଲି, ଇନ୍ଦିରା ଆବାସ କତିରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିଥିଲି। କିନ୍ତୁ ଏହା ପୂର୍ବରୁ ଯେଉଁ ଆମର ପଞ୍ଚାୟତ ନୂଆ ପଞ୍ଚାୟତ ହେଲା, ସେ ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ଅଛି। ରାସ୍ତାଘାଟ, ଇନ୍ଦିରା ଆବାସ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ହେଇପାରିନାହିଁ, ପୂର୍ଣ୍ଣାଙ୍ଗ ହେଇପାରିନି। ଯେଉଁ ଆମର ୟା ପୂର୍ବରୁ ଯେଉଁ ବିଧାୟକ ଥିଲେ, ସିଏ ମଧ୍ୟ କୌଣସି ଆମ ଶ୍ୟାମସୁନ୍ଦରପୁର ପ୍ରତି ତାଙ୍କର ଟିକିଏ ମଧ୍ୟ ଅବଦାନ ନାହିଁ। ତେଣୁ ମୁଁ ସରପଞ୍ଚ ଭାବରେ ମୋତେ ଲୋକମାନେ ଚୟନ କରିଛନ୍ତି। ଯଦି ମୁଁ ଜିତିକି ଆସେ, ଆଗେ ମୁଖ୍ୟ ଭୂମିକା ନେମି ଯେ ଆମର ରାସ୍ତାଘାଟ, ଭତ୍ତା, ବିଧବା ଭତ୍ତା, ବାଲ୍ୟ ବିଧବା ଭତ୍ତା, ଏମାନଙ୍କର ଆଗେ ମୁଖ୍ୟ ଭୂମିକା ନେମି ମୁଁ। ଆଜ୍ଞା, ଏ ଯେଉଁ ହରିଶ୍ଚନ୍ଦ୍ର ସହାୟତା କହୁଛନ୍ତି ଯେ ଏଟା ହେଉଛି ଖୁଲମ ଖୋଲା ବାଟମରଣା ହେଉଛି। ତେଣୁ ଏଟାକୁ ଆମେ ଯଦି ସରପଞ୍ଚ ଭାବରେ ଜିତିକି ଆସୁ, ପୂର୍ଣ୍ଣ ମାତ୍ରାରେ ଏଟାକୁ ରୋକ କରିମୁ। ତେଣୁ ହରିଶ୍ଚନ୍ଦ୍ର ଆଜି ମଧ୍ୟ ହେଉଛି ଜଣେ ଆମ ସଦାନନ୍ଦପୁର ଗ୍ରାମରେ ଜଣେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ମଲେ, ତାଙ୍କର 55ରୁ 60 ବର୍ଷ ହେବ। ତେଣୁ ଆମେ ମଧ୍ୟ ଯାଇକି ଆମ ନିଜ ପକେଟରୁ ଯାଇକି ତାଙ୍କୁ ଆର୍ଥିକ ସାହାଯ୍ୟ କଲୁ। ୟା ପୂର୍ବରୁ ମଧ୍ୟ ଶ୍ୟାମସୁନ୍ଦର ପଞ୍ଚାୟତରେ ଯେ ହରିଶ୍ଚନ୍ଦ୍ର ପଇସା ନ ପାଇଲା ବେଳେ ଆମ ନିଜ ପକେଟରୁ ମଧ୍ୟ ଲୋକମାନଙ୍କୁ ସେବା କରି ଆସୁଛୁ।
ଶରତ କୁମାର ବାରିକ, ବାଘା ଭାଇ ନାମରେ ପରିଚିତ। ଆମ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମାତ୍ର 5 ବର୍ଷର ନୂଆ ପଞ୍ଚାୟତ। ଏ ଜଣେ ଗୋଟେ ପଞ୍ଚାୟତଟି ଗୋଟେ ନବଜାତ ଶିଶୁ। ଏ ପଞ୍ଚାୟତକୁ ଚାରିଟି ଗାଁକୁ ନେଇକି ପଞ୍ଚାୟତ ଅନୁଷ୍ଠିତ: ସଦାନନ୍ଦପୁର, ବିରେଞ୍ଜପୁର, କଁରପୁର ଏବଂ ଶ୍ୟାମସୁନ୍ଦରପୁର। ଏ ପଞ୍ଚାୟତର ଜନସାଧାରଣଙ୍କର ମୁଖ୍ୟ ପ୍ରସଙ୍ଗ ରାସ୍ତା, ଯାହାଦ୍ୱାରା କି ଆମ ପଞ୍ଚାୟତର ମୁଖ୍ୟ ରାସ୍ତା ଆମ ଗୟାଧର ଦାଦାଙ୍କ ଘରଠାରୁ ସମ୍ପେ ରାସ୍ତା ସମ୍ପେଇ ପର୍ଯ୍ୟନ୍ତ ଅତି ଦୈନନ୍ଦିନ ରାସ୍ତାଟି, ଯାହା ଗମନାଗମନ ପକ୍ଷରେ ଅସୁବିଧା। ସଦାନନ୍ଦପୁର ରାସ୍ତା, କଁରପୁର ରାସ୍ତା, ବିରେଞ୍ଜପୁର ରାସ୍ତା ଏବଂ ଶ୍ୟାମସୁନ୍ଦରପୁର ରାସ୍ତା, ଏ ପଞ୍ଚାୟତର ପ୍ରମୁଖ ମୁଦ୍ଦା ଯଦି ଆପଣମାନେ ଦେଖିବେ ତାହେଲେ ମୁଖ୍ୟ ଆଉ ରାସ୍ତା। ସମସ୍ତଙ୍କର ଗୋଟିଏ ମୁଦ୍ଦା, ଆମ ରାସ୍ତା ଦରକାର। ତେଣୁ ମୁଁ ଲୋକମାନଙ୍କ ପାଖରେ, ଚାରିଟି ଗାଁର ଲୋକମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ କରିଛି ସେହି ସେବା ମନୋବୃତ୍ତି ନେଇ ମୁଁ ଆଜି ଏ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ଟୁଲ ଚିହ୍ନ ଏବଂ ପ୍ରତ୍ୟେକ ମା ମାଉସୀମାନଙ୍କୁ ମୁଁ ନିବେଦନ କରୁଛି ଏବଂ ପ୍ରଣାମ ଜଣାଉଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ଟୁଲ ଚିହ୍ନରେ ଭୋଟ ଦିଅନ୍ତୁ, ମୋତେ ନିର୍ବାଚିତ କରନ୍ତୁ। ମୁଁ ଆପଣଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛି।
ମୋର ନାଁ ସୁକାନ୍ତି ନାୟକ। ଶ୍ୟାମସୁନ୍ଦରପୁର ଗ୍ରାମର ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ଟିକେଟ୍ ମିଳିଛି। ମୁଁ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି, ଲୋକମାନଙ୍କର ଭଲ ପାଇବା ପାଇବା ପାଇଁ ଚାହୁଁଛି। ମୁଁ ଲୋକମାନଙ୍କର କୌଣସି ସୁବିଧା ଅସୁବିଧାରେ ସେମାନଙ୍କ ପାଖରେ ଠିଆ ହେବା ପାଇଁ ଚାହୁଁଛି। ମୁଁ ଲୋକମାନଙ୍କୁ ସେବା କରିବି। ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟ, ଡାକ୍ତରଖାନା, ପଶୁ ଡାକ୍ତରଖାନା ଆଉ ପିଲାମାନଙ୍କ ପାଇଁ ପାର୍କ ଗୋଟେ କରିବା ପାଇଁ ଲକ୍ଷ୍ୟ ଅଛି ମୋର।
ଆପଣଙ୍କର ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ମାଛ ଚିହ୍ନ।
ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ, PS member ଭାବରେ ବିଜେଡ଼ି ଦଳରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଛିଡ଼ା ହେଇଛି ଏବଂ ଆଦରଣୀୟ ମନ୍ତ୍ରୀ ସବୁବେଳେ ଚାହାନ୍ତି ତାଙ୍କ ସହିତ ଶିକ୍ଷିତ ଯୁବକ ଯୁବତୀମାନେ ଯୋଡ଼ି ହୋଇକି ରୁହନ୍ତୁ। ସେ ସବୁବେଳେ ଚାହାନ୍ତି, ତାଙ୍କର ଗୋଟେ ଏଜେଣ୍ଡା ସବୁବେଳେ ଥାଏ ପ୍ରଗତି ଏବଂ ଶାନ୍ତି। ତେଣୁ ପ୍ରଗତି ଏବଂ ଶାନ୍ତି ଦୁଇଟି ଯାକ ମିଳେ ଯେତେବେଳେ ଏଜୁକେଟେଡ଼ ଲୋକମାନେ ଯେତେବେଳେ ତାଙ୍କ ସହିତ ଯୋଡ଼ି ହେଇକି ରହିବେ, ପ୍ରଗତି ଏବଂ ଶାନ୍ତିର ଅଭାବ ରହିବ ନାହିଁ, ଅସୁବିଧା କେଉଁଠି ହେବ ନାହିଁ। ମୋର ଦୁଇଟି ଜିନିଷ, ଯେତେବେଳେ ମାନ୍ୟବର ମନ୍ତ୍ରୀ, ଆଦରଣୀୟ ମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଆଶା ଭରସା ଏବଂ ବିଶ୍ୱାସ ରହିଛି, ସେ ଆଶା ଭରସା ବିଶ୍ୱାସକୁ ଆମେ ଅତୁଟ ରଖିବୁ। ଜନସାଧାରଣଙ୍କର ନିଶ୍ଚିତ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏବଂ ଏଠି ତିନିଟା ଜିନିଷ ଆମ ଆଖି ଆଗରେ ଜଳ ଜଳ ହେଇକି ଦେଖାଯାଉଛି: ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି ଉପରେ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଭରସା ଅଛି ତାକୁ ଆମେ ଅତୁଟ। ମୁଁ ସମିତି ମେମ୍ବର ହିସାବରେ ମୁଁ ପ୍ରାର୍ଥୀ ହୋଇଛି, ମ୍ୟାଡ଼ାମ୍ ମଧ୍ୟ ସରପଞ୍ଚ ହିସାବରେ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ି ଦଳରୁ। ତେଣୁ ମ୍ୟାଡ଼ାମଙ୍କର ଚିହ୍ନ ମାଛ ଚିହ୍ନ ଏବଂ ମୋର ଚିହ୍ନ କେଟିଲି।